ସୋ ଷ୍ଟୁଡେଣ୍ଟସ୍, ଆଜି ଆପଣମାନେ ଗୋଟେ ମିନିଟ୍ ଭିତରେ ଏଇ ମୁଣ୍ଡରୁ ନେଇକି ଏଇଠି ପର୍ଯ୍ୟନ୍ତ 25ଟା ଜିନିଷ ଇଂଲିଶରେ ଶିଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟାକୁ ତ ସମସ୍ତେ ଜାଣିଛନ୍ତି, ହେୟାର ବୋଲି କୁହନ୍ତି। ଏ ଯୋଉ ହ୍ୱାଇଟ୍ କଲର ସ୍କିନ୍ ଦେଖୁଛନ୍ତି, ତାକୁ ସ୍କାଲ୍ପ କୁହନ୍ତି। ଆଉ ଯୋଉ ସିତାନି କରିକି ମୁଣ୍ଡ କୁଣ୍ଡାନ୍ତି, ତାକୁ କୁହନ୍ତି ପାର୍ଟିଂ ବୋଲି କୁହନ୍ତି। ପୁରା ମୁଣ୍ଡଟାକୁ ହେଡ୍ କୁହନ୍ତି, ମଥାକୁ ଫୋରହେଡ୍ କୁହନ୍ତି। ଆଇବ୍ରାଉଜ, ଆଇଲିଡ୍ସ, ଆଇଲାସେସ୍, ଯୋଉଠି ଝିଅମାନେ ମସ୍କରା ଲଗାନ୍ତି। ଯୋଉ ଆଖି ଭିତରେ ହ୍ୱାଇଟ୍ କଲର ଦେଖୁଛନ୍ତି, ହ୍ୱାଇଟ୍ ଅଫ୍ the I. ଆଖି ଡୋଳା ଯୋଉ ଦେଖୁଛନ୍ତି, ଯୋଉଟା ବଡ ରାଉଣ୍ଡ ହେଇଛି, ତାକୁ କୁହନ୍ତି ଆଇରିସ୍ କୁହନ୍ତି। ତା ଭିତରେ ଯୋଉ ଛୋଟ ବ୍ଲାକ୍ କଲର ଦେଖାଯାଉଛି ଆଖି ଡୋଳା ଭିତରେ, ସେଟାକୁ ପ୍ୟୁପିଲ୍ କୁହନ୍ତି। ଏଇଟାକୁ ପିଙ୍କ କଲରଟାକୁ, ଯୋଉଠି ଲୁହ ଗଡେ ଆମର, ସେଟାକୁ ଟିୟର ଡକ୍ଟ କୁହନ୍ତି। ଏଇଟା ନୋଜ କୁହନ୍ତି। Nostrils, bridge of the nose, mouth, lips, teeth, ଯୋଉ ଦାନ୍ତ ମାଢି, ଗମ୍ସ, ଟଙ୍ଗ, ଚିକ୍ସ, ଇୟର, କାନ ଫୁଡ଼ାନ୍ତି ଯୋଉଠି, ଇୟର ଲୋବ୍ସ। ଏଟାକୁ ଚିନ୍ କୁହନ୍ତି। ପୁଅ ଛୁଆଙ୍କ ଦାଢ଼ିକି ବିୟର୍ଡ ବୋଲି କୁହନ୍ତି। ଆଉ ନିଶକୁ କ'ଣ କୁହନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ।